ରାଧେ ରାଧେ। ବନେଇବି ଚାଟ୍। ଚାଟ୍ର ଭିଡ଼ିଓ ମୁଁ ବନଉଛି। ଚାଟ୍ରେ ମୁଁ କ'ଣ କ'ଣ ଦେଉଛି ସେ ଭିଡ଼ିଓ।
ଇଏ ହେଉଛି ଚାଟ୍ରେ ସବୁ ପଡ଼ିବ ପିଆଜ, ତାପରେ ଗାଜର ଆଉ କାକୁଡ଼ି ଆଉ ଧନିଆ ପତ୍ର, ବିଲାତି ସବୁ ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ଆଳୁ ବି ସିଝେଇକି ରଖିଥିଲି। ଆଳୁ ସିଝାରେ ମାନେ ଆଳୁ ସିଝା ପଡ଼ିବ ବୋଲି ମାଆକୁ କାଟିବା ପାଇଁ କହିଥିଲି ଆଳୁ ଛଡ଼େଇକି। ତାପରେ ଏଠି କଢ଼େଇରେ ମୁଁ ଶୁଖିଲା ଲଙ୍କା ଆଉ ଜିରା, ବିଲାତି ପକାଇ ଟିକେ ସନ୍ତୁଳି ନେଲି। ତାପରେ ସନ୍ତୁଳି ସାରିଲା ପରେ ଟିକେ ଇଏ
ଆଳୁଟା ଦିଅ।
ସନ୍ତୁଳି ହେଲା ପରେ ଆଳୁ ପକାଇ ଦେଇଥିଲି। ଆଳୁକୁ ବି ଟିକେ ଜନ୍ତି ନେଲି। ତାପରେ ଆଳୁ ହେଇଗଲା ପରେ ଏଠି ମଟର ଯେଉଁ ସିଝେଇକି ରଖିଥିଲି, ମଟର ଦେଲି। ତାପରେ ତାକୁ ଟିକେ ଏପଟ ସେପଟ କରି ତାକୁ ଭଲସେ ଟିକେ କଷେଇକି ଢାଙ୍କୁଣା ମାରି, ମାନେ ଢାଙ୍କୁଣୀ ଦେଇ ଦେଇଥିଲି, ମାନେ ଭଲ ଗ୍ରେଭି ଭଳିଆ ହେବ ବୋଲି। ଆଉ ଢାଙ୍କି ନେଇ ତାପରେ କିଛି ସମୟ ପରେ ଦେଖିଲା ବେଳକୁ ହେଇଯାଇଥିଲା। ଏବେ କଡ଼େଇରେ ମୁଁ ଓହ୍ଲେଇ ଆଣି ଥାଳିରେ ମାନେ ପ୍ଲେଟିଂ କରିଥିଲି ଯେ କାକୁଡ଼ି, ଗାଜର, ତାପରେ ବିଲାତି, ତାପରେ ବିଲାତି ପରେ ପିଆଜ ଦେଇଥିଲି। ଛୋଟ ଛୋଟ ଯେଉଁ ପିଆଜ କାଟି ରଖିଥିଲି, ପିଆଜ ଦେଲି। ତାପରେ ଧନିଆ ପତ୍ର, ତାପରେ ଯେଉଁ ଗୁଣ୍ଡ କରିକି ରଖିଥିଲି ମସଲା, ଲଙ୍କା ଆଉ ସେଥିରେ ମାନେ ସିକ୍ରେଟ୍ ମସଲା ମାନେ ମିଶେଇକି ସେଟା ଦେଲି। ଆଉ ତାପରେ ଚାଟ୍ ମସଲା ଦେଲି। ଚାଟ୍ ମସଲା ପରେ ଟମାଟୋ ସସ୍ ଦେଇ ପ୍ରସ୍ତୁତ କରିନେଲି। ଆଉ ଟିକେ ଲାଷ୍ଟରେ ଟିକେ ରହିଯାଇଥିଲା, ଖଟା ଖଟା ଲାଗିବା ପାଇଁ ମୁଁ ତେନ୍ତୁଳି ନ ଦେଇ ଲେମ୍ବୁ ଦେଇଥିଲି। ଏବେ ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା। ମା, ମୁଁ ଆଉ ମୋ ସ୍ୱାମୀ, ଆମେ ତିନି ଜଣ ଖାଉଥିଲୁ। ମୁଁ ଏମିତିକା ହିଁ ବନାଏ ଚାଟ୍ ଘର ପାଖରେ।